ଟିକେ କହ ଅଲେଖ ମେଳା ବିଷୟରେ, ଆମେ ତ ବେଶୀ ଜ୍ଞାନ ନାହିଁ ଆମର, ଟିକେ କହ ଆମେ ବୁଝିବୁ।
ଅଲେଖ ମହାପ୍ରଭୁଙ୍କୁ ଡାକିବାକୁ ଗଲେ କି ତୁମର ଇଷ୍ଟ ଖଣ୍ଡନ କରିବା ପାଇଁ ଅଲେଖ ମେଳା କରନ୍ତି। କାରଣ ବର୍ତ୍ତମାନ ହେଉଛି ନିର୍ବେଦର ପ୍ରଭୁଙ୍କର ନାମ ଧରିଲେ ବିନା ପଇସା ଖର୍ଚ୍ଚର ଘରର ପ୍ରଭୁ ଇଏ ହେଇଯିବେ, ମାନେ ଶାନ୍ତି ରଖିବେ ଆଣିକି, ମାନେ ଗ୍ରହ ଶାନ୍ତି କରିବେ ଆଉ ଦେବାଦେବୀ ଏମାନଙ୍କୁ ଶାନ୍ତି କରିବେ। ତାଙ୍କୁ ପୂଜା କଲେ ଏକା ଗୋଟିଏ ପୂଜାରେ ସେ ସମସ୍ତେ ପୂଜା ପାଇବେ। ଆପଣଙ୍କର ବେଦର ହେଉଛି ସମସ୍ତେ ଗୋଟି ଗୋଟି କରିକି ବେଦର ସବୁ ଦେବତାମାନଙ୍କୁ ପୂଜା କରାଯାଏ। ଆମର ଗୋଟିଏ ପ୍ରଭୁ ମହାଶୂନ୍ୟବାସୀ ମହିମାଙ୍କୁ ଦେଲେ ସବୁ ଦେବତାମାନଙ୍କୁ ସେ ସାଙ୍ଗର ଆମ ଆଶୀର୍ବାଦ ସବୁ ସେ ତାଙ୍କୁ ମାଗିକି ଆମକୁ ଦେଇଦେବେ, ସବୁ ଭକ୍ତମାନଙ୍କୁ ଦେବେ। ଆମେ ସେଇ ଆମକୁ ଧରୁଛୁ, ନିର୍ବେଦରେ ଆମେ କର୍ମ କରିବେ। ଯେତିକି ପ୍ରଭୁ ଦେଇଛନ୍ତି ଆମକୁ ଯେଉଁ କର୍ମ କରିବା ପାଇଁ, ଆମେ ସେଇ କର୍ମ ଅନୁସାରେ ଭକ୍ତମାନଙ୍କୁ ବୁଝାଉଛୁ ବା ଦେଶବାସୀମାନଙ୍କୁ ବୁଝାଉଛୁ, ଏମିତି କର, ଏମିତିରେ ଆପଣଙ୍କର କିଛି ଉଦ୍ଧାର ହେବ, ମାନେ ମୁକ୍ତି ପାଇବ, ଇଏ ମର୍ତ୍ତ୍ୟପୁରର ମୁକ୍ତି ପାଇବ।
ଯାହାକୁ ଖୋଜ ଦୁନିଆ, ସିଏ ମୋ ଦୁଆରେ ଠିଆ ଠିଆ। ତାରି ପାଇଁ ମୋ ଭରସାର ଶାଳ ଗ୍ରାମ ଲୋ, ମୋର ସୁନା ରୂପାରେ କି କାମ ଲୋ, ମୋ ଗାଁ ପୁରସ୍ତମ ଯିବି ପାଇଁ ତିନି।
ଆମର ଗେଷ୍ଟ ମାନେ ସବୁ ଆସିକି ପହଞ୍ଚେଇଛନ୍ତି। ଇଏ ହେଉଛି ଚିଫ୍ ଗେଷ୍ଟ, ପୂର୍ବତନ ସରପଞ୍ଚ। ଇଏ ହେଉଛି କୁନିଆ ମାଉସୀ, ଗୀତ ଗାଇବ, ଶୁଣିବ ଆପଣମାନେ। ହାଏ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ସକାଳୁ ଆମର ଅମଣା ଟେକା ହେଲା। ଆଉ କେତେବେଳେ ସରିବ? ଆଉ ଅଳ୍ପ ସମୟ ଭିତରେ ଅଲେଖ ମେଳା ସରିଯିବ। ରାତି ସାରା କାଲି ଅନିଦ୍ର।
ଆମର ଏତିକିରୁ ମେଳା ସମାପ୍ତ ହେଲା। ପିଲାମାନେ ହାତ ହସି ଆସି ଅମଣିଆ ଭୋଗ ପାଇଯାଆନ୍ତୁ। ଏ ଅମଣିଆ ଭୋଗ ପାଇଲେ ମହାମହା ବିପଦରୁ ରକ୍ଷା ପାଇଲେ। ଗୁରୁର ମହାନାଦୀ ଅଲେଖ ପ୍ରଭୁଙ୍କ ହୃଦୟ ହେଉ ପରମ ମହାମୟା ନାରୀ ଲେଖ ଲେଖ ଲେଖ।
ପୁଣି ପକେଇଲା।
ପାଇବ ସବୁ।
କ'ଣ? ବର୍ଷା ପକେଇଲା ପୁଣି।